Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚେ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started. ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ କାର୍ଯ୍ୟଫର୍ଦ୍ଦ ନମ୍ବର 1, ନିମ୍ନଲିଖିତ ତନ୍ତୁଗୁଡ଼ିକରୁ ଯେଉଁଟି ଅଲଗା ତାରି ଚାରିପାଖରେ ଗୋଲ ବୁଲାଅ। ରେଶମ, କପା ସୂତା, ପଶମ। ଏମାନଙ୍କ ଭିତରୁ କପା ସୂତାଟି ଅଲଗା କାହିଁକି ନା ରେଶମ ଆଉ ପଶମ, ରେଶମ ଆମେ ଆମର ରେଶମ ପୋକଠାରୁ ପାଉଛେ, ପଶମ ଆମେ ମେଣ୍ଢା ଲୋମରୁ ପାଉଛେ, କିନ୍ତୁ କପା ସୂତା ଆମର କପା ଗଛରୁ ମିଳୁଛି, ତେଣୁ ଏଇଟା କପା ସୂତାଟି ଅଲଗା। ନମ୍ବର 2, ଯେଉଁଟି ଜୈବ ଅବକ୍ଷୟ ଅଯୋଗ୍ୟ ତାର ଚାରିପଟେ ଗୋଲ ବୁଲାଅ। ତ ଏମାନଙ୍କ ଭିତରୁ ଠିକ୍ ଉତ୍ତରଟି ହେଲା ଆମର ପ୍ଲାଷ୍ଟିକ୍ ବ୍ୟାଗ୍, ତ ଆମେ ତା ଚାରିପଟେ। 3 ନମ୍ବର, ମେଣ୍ଢା ଲୋମରୁ ଉଲ୍ ତିଆରି ହେବାର ସୋପାନ ଗୁଡ଼ିକୁ ଦେଖି ଉପଯୁକ୍ତ କ୍ରମରେ ଖାଲି କୋଠରୀରେ ଲେଖ। ଆଚ୍ଛା, ଆମକୁ ଏଠି ଦିଆହୋଇଛି କିଭଳି ଭାବରେ ମେଣ୍ଢା ଲୋମରୁ ଉଲ୍ଟେ ତିଆରି ହୁଏ, କିନ୍ତୁ ସେଗୁଡ଼ିକ ଓଲଟା ପୋଲଟା କ୍ରମରେ ରହିଛି। ଆମେ ତାକୁ ସଜାଡ଼ିକି ଠିକ୍ କ୍ରମ ଅନୁସାରେ ଲେଖିକି ଦେଖେଇବା। ଠିକ୍ ଅଛି, ଏଇ ଖାଲି କୋଠରୀରେ ଲେଖିବା। ତ ପ୍ରଥମେ ଆମର କ'ଣ ହେବ ନା ଆଗ ପଢ଼ି ନେବା ଚାଲ। ଲୋମରେ ଲାଗିଥିବା ଧୂଳି ପରିଷ୍କାର କରିବା, ଲୋମରେ ରଙ୍ଗ ମିଶାଇବା, ମେଣ୍ଢାର ବର୍ଦ୍ଧିତ ଲୋମକୁ କାଟିବା, ଛୋଟ ଛୋଟ ଲୋମକୁ ଅଲଗା ବାହାର କରିବା, ଲୋମକୁ ଗୁଡ଼ାଇ ଗୁଡ଼ାଇ ସୂତା କାଟିବା। ଆଚ୍ଛା, ତ ଏମାନଙ୍କ ଭିତରୁ ପ୍ରଥମେ ଆମେ କ'ଣ ଲେଖିବା ନା ମେଣ୍ଢାର ବର୍ଦ୍ଧିତ ଲୋମକୁ କାଟିବା। ତ ଏଠି ଲେଖିନେବା ମେଣ୍ଢାର ବର୍ଦ୍ଧିତ ଲୋମକୁ କାଟିବା। ତାପରେ 2 ନମ୍ବରରେ ଆମର ରହିବ କ'ଣ ନା ଛୋଟ ଛୋଟ ଲୋମକୁ ଅଲଗା ବାହାର କରିବା। ତ ଏଠି ଲେଖିନେବା 2 ନମ୍ବରରେ ଛୋଟ ଛୋଟ ଲୋମକୁ ଅଲଗା ବାହାର କରିବା। ତାପରେ 3 ନମ୍ବରରେ ରହିବ ଲୋମରେ ଲାଗିଥିବା ଧୂଳି ପରିଷ୍କାର କରିବା। ତ ସେଟା ଆମେ ଏଠି ଲେଖିନେବା 3 ନମ୍ବରରେ ଲୋମରେ ଲାଗିଥିବା ଧୂଳି ପରିଷ୍କାର କରିବା। ତ 4 ନମ୍ବରରେ ରହିବ ଆମର ଲୋମରେ ରଙ୍ଗ ମିଶାଇବା। ତ ଏଠି ଲେଖିନେବା ଲୋମରେ ରଙ୍ଗ ମିଶାଇବା। 5 ନମ୍ବରରେ ଲୋମକୁ ଗୁଡ଼ାଇ ଗୁଡ଼ାଇ ସୂତା କାଟିବା। ତ ଆମେ ଏଠି ଲେଖିନେବା ଲୋମକୁ ଗୁଡ଼ାଇ ଗୁଡ଼ାଇ ସୂତା କାଟିବା। ଆଚ୍ଛା, ତ ଏଥିସହିତ ଆମର 3 ନମ୍ବରଟି ସରିଗଲା। ଏବେ 4 ନମ୍ବରଟିକୁ ଯିବା। ଉଦ୍ଭିଦ ତନ୍ତୁର ଦୁଇଟି ଉଦାହରଣ ଦିଅ। ଆଚ୍ଛା, କେଉଁ ଉଦ୍ଭିଦରୁ ଆମେ ତନ୍ତୁ ପାଉଛେ ବା ଉଦ୍ଭିଦ ତନ୍ତୁର ଦୁଇଟା ଉଦାହରଣ। ଗୋଟେ ହେଲା ତୁଳା, ତୁଳାରୁ ଆମେ କପା ସୂତା ପାଉଛେ। ଆଚ୍ଛା, ଆଉ ଗୋଟେ ହେଲା ଝୋଟ। ତ ଏଠି ଲେଖିନେବା ତୁଳା ଆଉ ଝୋଟ। ପ୍ରାଣୀଜ ତନ୍ତୁର ଦୁଇଟି ଉଦାହରଣ ଦିଅ। କେଉଁ ପ୍ରାଣୀରୁ ଆମେ ତନ୍ତୁ ପାଉଛେ? ତ ସେ ଯେଉଁ ପ୍ରାଣୀର ତନ୍ତୁର ତାର ଦୁଇଟି ଉଦାହରଣ ଆମେ ଦେବା। ଗୋଟେ ହେଲା ରେଶମ ବସ୍ତ୍ର, ଆଉ ଗୋଟେ ହେଲା ପଶମ ବସ୍ତ୍ର। 6, ତନ୍ତୁରୁ ପ୍ରସ୍ତୁତ ଚାରୋଟି ଜିନିଷର ନାମ ଲେଖ। ଆଚ୍ଛା, ତନ୍ତୁରୁ ଯେଉଁ ଚାରୋଟି ଜିନିଷ ପ୍ରସ୍ତୁତ ହେଉଛି ତାର ନାମ ଆମେ ଲେଖିବା। ଆଚ୍ଛା, ତନ୍ତୁରୁ କ'ଣ ସବୁ ତିଆରି ହେଉଛି ନା ଶାଢ଼ୀ ତିଆରି ହେଉଛି। ତ ଏଠି ଲେଖିବା ଶାଢ଼ୀ, ଗଦି, ତକିଆ, ଚାଦର। ଏହି ଚାରୋଟି ଜିନିଷ ଆମେ ତନ୍ତୁରୁ ପ୍ରସ୍ତୁତ କରିଥାଉ। ଆଚ୍ଛା, ଆହୁରି ବି ଅନେକ ଜିନିଷ ଅଛି, ଭାବିବନି ଯେ ଏଇ ଚାରୋଟି ଜିନିଷ, ଯେହେତୁ ଆମକୁ ସେ ଚାରୋଟି ଜିନିଷର ନାମ ଲେଖିବା ପାଇଁ କହିଛି, ଆମେ ଏଠି ଚାରୋଟି ଜିନିଷର ନାମ ଲେଖିନେଲେ। ନମ୍ବର 7, ପ୍ଲାଷ୍ଟିକ୍ ବାଲ୍ଟିରେ କଳଙ୍କି ଲାଗେ କି? ହଁ କି ନା? ପ୍ଲାଷ୍ଟିକ୍ ବାଲ୍ଟିରେ କ'ଣ କଳଙ୍କି ଲାଗିବ? ନାହିଁ। ତ ଆମେ ଏଠି ନାଁରେ ଟିକ୍ ଚିହ୍ନଟିଏ ମାରିଦେବା। 8 ନମ୍ବର, ଘରେ ବ୍ୟବହୃତ ଚାରିଟି ପ୍ଲାଷ୍ଟିକ୍ ଜିନିଷର ଉଦାହରଣ ଦିଅ। ଆଚ୍ଛା, ଘରେ ଆମେ ସବୁ ପ୍ଲାଷ୍ଟିକ୍ ଜିନିଷ ଏବେ ପ୍ରାୟ ସବୁ ବ୍ୟବହାର କରୁଛେ। ପ୍ରଥମେ ଲେଖିଦେବା ବାଲ୍ଟି। ବାଲ୍ଟି ଆମେ ପ୍ଲାଷ୍ଟିକ୍ର ବ୍ୟବହାର କରୁଛେ ସବୁ, ନାଇଁ? ତାପରେ ମଗ୍, ତାପରେ ଚେୟାର। ଦେଖିବ ପ୍ଲାଷ୍ଟିକ୍ ଚେୟାର ସମସ୍ତଙ୍କ ଘରେ। ଆଉ ଗୋଟେ ବଢ଼ିଆ ଜିନିଷ ଯିଏକି ସମସ୍ତେ ଆମେ ୟୁଜ୍ କରୁଛେ, କ'ଣ ନା ପାଣି ବୋତଲ। ପ୍ଲାଷ୍ଟିକ୍ ପାଣି ବୋତଲ ସମସ୍ତେ ଆମେ ଦେଖୁଛେ। ତମେ ବି ସବୁବେଳେ, ଛୁଆମାନେ ବି ସବୁ ବୋତଲରୁ ପାଣି ପିଉଛ। ଆଉ ଗ୍ଲାସ୍ରେ କେହି ପାଣି ପିଇବାର ନାହିଁ, ସବୁ ପାଣି ବୋତଲ, ନାଇଁ? ତ ଆମେ ଏଠି ଲେଖିନେବା କ'ଣ କ'ଣ ରହିଲା ଆମର ଚାରୋଟି ନା ବାଲ୍ଟି, ମଗ୍, ଚେୟାର ଆଉ ପାଣି ବୋତଲ। ଠିକ୍ ଅଛି। ତ ଏବେ 9 ନମ୍ବରକୁ ଯିବା। ନଡ଼ିଆ କତାରୁ ପ୍ରସ୍ତୁତ ଦୁଇଟି ଜିନିଷର ଉଦାହରଣ ଦିଅ। ନଡ଼ିଆ କତା ଦେଖିଥିବ, ନଡ଼ିଆ ଚୋପା ଛଡ଼ାଇ ଦେଲେ ଯେଉଁ କତା ଗୁଡ଼ାକ ବାହାରେ, ସେଥିରୁ ଆମେ କ'ଣ ସବୁ ଜିନିଷ ପ୍ରସ୍ତୁତ କରୁଛୁ ନା ତା ଦେହରୁ ଦୁଇଟି ଉଦାହରଣ ଦେବା। ଆଚ୍ଛା, ଗୋଟିଏ ହେଲା ରସି। ରସି ଯେଉଁ ଦଉଡ଼ି ବନ୍ଧାବନ୍ଧି କରୁଛେ ଆମେ, ତ ଏଠି ଲେଖିନେବା ରସି। ଆଉ ଗୋଟେ ହେଲା ପାପୋଛ। ଘରେ ସବୁ ପାପୋଛ ପକନା, ସେଗୁଡ଼ିକ ନଡ଼ିଆ କତାରୁ ତିଆରି ହେଇଥାଏ। 10 ନମ୍ବର, ପ୍ରାକୃତିକ ଓ କୃତ୍ରିମ ତନ୍ତୁ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଲେଖ। ଆଚ୍ଛା, କ'ଣ ଅଛି? ପ୍ରାକୃତିକ ତନ୍ତୁ କ'ଣ ଆଉ କୃତ୍ରିମ ତନ୍ତୁ କ'ଣ, ତା ଭିତରେ ଗୋଟିଏ ପାର୍ଥକ୍ୟ ଆମକୁ ଲେଖିବାକୁ ପଡ଼ିବ। ହଉ, ଲେଖିନେବା ଚାଲ। ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। ଚାଲ 11 ନମ୍ବରକୁ ଯିବା। କପା ତୁଳାକୁ ପ୍ରାକୃତିକ ତନ୍ତୁ କୁହାଯାଏ କାହିଁକି? ଆଚ୍ଛା, ତାର ଉତ୍ତର ଲେଖିବା। କପା ବା ତୁଳା ସୂତା କପା ଗଛର ଫଳରୁ ମିଳୁଥିବା କପାରୁ ବାହାର କରାଯାଏ, ଯାହାକି ଏକ ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ଅଟେ। ସେଥିପାଇଁ କପା ତୁଳାକୁ ପ୍ରାକୃତିକ ତନ୍ତୁ କୁହାଯାଏ। ବୁଝିହେଲା? ଏବଂ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦଟି ମଧ୍ୟ ଏଇଠି ସରିଲା। ହେଲେ ଯିବା ପୂର୍ବରୁ ତୁମକୁ ଗୋଟେ ଛୋଟିଆ ଅନୁରୋଧ, ଯଦି ତୁମେ ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। Till then, bye bye, take care and keep learning.